ବିଶ୍ୱ ପ୍ରସିଦ୍ଧ ଐତିହାସିକ ଲଙ୍କା ପୋଡ଼ି ଯାତ୍ରା ଆଉ କିଛି ଦିନ ପରେ ଶ୍ରୀରାମ ଜନ୍ମଠାରୁ ରାବଣ ପୋଡ଼ି ତଥା ଲଙ୍କା ପୋଡ଼ି ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀ ଶ୍ରୀ ରଘୁନାଥ ଓ ଶ୍ରୀ ମହାବୀର ମନ୍ଦିରକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିବା ସହ ମନ୍ଦିର ସମ୍ମୁଖ ନାଟ୍ୟ ମଣ୍ଡପ, ରାଜା ଦଶରଥଙ୍କ ଦରବାର, ହନୁମାନ ତୋରଣ ସହିତ ଦଶପଲ୍ଲା ସହରକୁ ପ୍ରବେଶ କରୁଥିବା ପଥକୁ ବଡ଼ ବଡ଼ ଗେଟ୍ ସହ ଲାଇଟ୍ ସାଜସଜାକୁ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଯାତ୍ରାର ମୁଖ୍ୟ ଆକର୍ଷଣ କାଷ୍ଠ ନିର୍ମିତ 35 ଫୁଟର ବିଶାଳ ରାବଣ, ପୁଷ୍ପକ ବିମାନ, କାଷ୍ଠ ନିର୍ମିତ ମୁଖାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଲଙ୍କାପୋଡ଼ି ଯାତ୍ରା କମିଟିର ସଭାପତି ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ସମ୍ପାଦକ ସୂର୍ଯ୍ୟମଣି ଦାସ ଓ କୋଷାଧ୍ୟକ୍ଷ ଭବାନୀ ପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ଯାତ୍ରା ଯେମିତି ଅଧିକ ଆକର୍ଷିତ ହେବ, ସେଥିପାଇଁ ବେଶ ତତ୍ପରତା ଦେଖାଦେଇଛି। ମୁଖ୍ୟ କଥା ହେଲା, କାଷ୍ଠ ନିର୍ମିତ ରାବଣ, ପ୍ରତ୍ୟେକ ମୁଖା ଏବଂ ପୁଷ୍ପକ ବିମାନକୁ ବଂଶଗତ ପରମ୍ପରା ଅନୁଯାୟୀ ନିକୁଞ୍ଜ ବିହାରୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅଞ୍ଜନ ରଘୁବୀର ମହାପାତ୍ର ନିଜ ସହଯୋଗୀଙ୍କୁ ଧରି ସମସ୍ତ କାର୍ଯ୍ୟ କରୁଛନ୍ତି। 14 ଫୁଟ ଉଚ୍ଚର ପ୍ରଭୁ ହନୁମାନଙ୍କ ମୂର୍ତ୍ତି ବନବାସରୁ ଆସିଥିବା ଶିଳ୍ପୀଙ୍କ ହସ୍ତରେ ବେଶ ଜୀବନ୍ତ ରୂପ ଦିଆଯାଉଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।